ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଭକ୍ତବୃନ୍ଦ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଶ୍ରୀ ଶ୍ରୀ ରାମେଶ୍ୱର ଧାମରୁ। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଗତକାଲି ରାମେଶ୍ୱର ଧାମରେ। ତ ରାମେଶ୍ୱର ଧାମ ଆପଣମାନେ ଦର୍ଶନ କରିବେ। ଆମେ ଆପଣମାନଙ୍କୁ ରାମେଶ୍ୱର ଧାମର ସମସ୍ତ ମାହାତ୍ମ୍ୟ ଏବଂ ସମସ୍ତ ତୀର୍ଥସ୍ଥାନର ପ୍ରତ୍ୟେକ ଦର୍ଶନ ଆପଣଙ୍କୁ ଆମେ କରାଇବୁ। ତ ଆଜିର ଯେଉଁ ପବିତ୍ର ଦିନ, ଆଜିର ପବିତ୍ର ଦିନରେ ଆପଣମାନେ ଦେଖିପାରୁଥିବେ ମୁଁ ମନ୍ଦିର ସାମ୍ନାରେ ଅଛି। ମନ୍ଦିର ସାମ୍ନାରେ ଆମେ ଗୋଟେ ଗେଷ୍ଟ ହାଉସ୍ ନେଇଛୁ। ଆମର ସମସ୍ତ ଭକ୍ତ ଏ ମନ୍ଦିର ସାମ୍ନାରେ ଏ ଗେଷ୍ଟ ହାଉସ୍ରେ ଅଛନ୍ତି ଏବଂ ମନ୍ଦିର ଦର୍ଶନ କରିଛନ୍ତି। ଆଜି ମଙ୍ଗଳ ଆରତୀରେ 3ଟା ରାତିରେ ମନ୍ଦିର ଖୋଲା ହେଇଥିଲା ଏବଂ ତାପରେ ଆମର ଭକ୍ତମାନେ ରାତି 4ଟାରୁ ବାହାରି ମନ୍ଦିରରେ ଯାଇକି କାକ ଦର୍ଶନ କରିଥିଲେ ଏବଂ ବର୍ତ୍ତମାନ ସମସ୍ତେ ଦର୍ଶନ କରିକି ଅତ୍ୟନ୍ତ ପ୍ରେମ ଭାବ ବିଭୋର ହୋଇଛନ୍ତି। ୟାପରେ ଆମର ନେକ୍ସଟ ପ୍ରୋଗ୍ରାମ୍ ଅଛି, ଆମେ ସମୁଦ୍ରକୁ ଯିବୁ, ସ୍ନାନ କରିବୁ, ଯେଉଁଠାରେ ରାମଚନ୍ଦ୍ର ସୀତା ଦେବୀଙ୍କ ସହ ସ୍ନାନ କରିଥିଲେ ରାବଣକୁ ହତ୍ୟା କଲା ପରେ, ବ୍ରହ୍ମହତ୍ୟା ଗୋହତ୍ୟାରୁ ମୁକ୍ତିପ୍ରାପ୍ତ ହେବା ପାଇଁ। ମୁଁ ଆପଣଙ୍କୁ କହିବି ପରବର୍ତ୍ତୀ ସମୟରେ ଆପଣଙ୍କୁ ମାହାତ୍ମ୍ୟ ମୁଁ କହିବି। ତ ବର୍ତ୍ତମାନ ଆପଣଙ୍କୁ ଆମେ ଦର୍ଶନ କରିବୁ ସମୁଦ୍ରର ସ୍ନାନ। ଭକ୍ତମାନେ ଆମର ମଙ୍ଗଳ ଆରତୀ ଦର୍ଶନ କରିଛନ୍ତି, ଭାବ ବିଭୋର ହୋଇଛନ୍ତି। ତ ଆମେ କିଛି ଭକ୍ତ ବର୍ତ୍ତମାନ ଆମ ପାଖରେ ଗହଣରେ ଅଛନ୍ତି। ଆମେ ଭକ୍ତମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା, ମଙ୍ଗଳ ଆରତୀ ଦର୍ଶନ କଲା ପରେ ସେମାନେ କିପରି ଭାବରେ ଆନନ୍ଦ ପ୍ରାପ୍ତ ହୋଇଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ।
ଇଏ ହେଉଛନ୍ତି ଆମ ରଞ୍ଜିତ ପ୍ରଭୁ, ଭୁବନେଶ୍ୱରରୁ ଆସିଛନ୍ତି। ତ ଆମେ ତାଙ୍କଠାରୁ କିଛି ତାଙ୍କର ଭାବର କଥା ଆମେ କିଛି ତାଙ୍କଠାରୁ ଶ୍ରବଣ କରିବା। ହରେ କୃଷ୍ଣ। କୁହନ୍ତୁ, ଆପଣ ମନ୍ଦିର ଦର୍ଶନ କଲା ପରେ ଆଜି ମଙ୍ଗଳ ଆରତୀ ଆପଣ ଦର୍ଶନ କଲେ, କାଲି ଏତେ ଟାୟାର୍ଡ ହେଇକି ଆସିଥିଲେ, ଦର୍ଶନ ରାତିରେ ବି ଆପଣଙ୍କୁ କ'ଣ ରେଷ୍ଟ ନାହିଁ, ତଥାପି ଆପଣ ଦର୍ଶନ କରିବାକୁ ଯାଇଥିଲେ ରାତି 3ଟାରୁ ଉଠିକିରି। ଆପଣ ଆନନ୍ଦ କ'ଣ, ହୃଦୟ କଥା ଟିକେ କୁହନ୍ତୁ।
ବହୁତ ଦିନ ପରେ ଇଏ ଚାରି ଧାମରୁ ଗୋଟେ ଧାମ, ତା ଭିତରୁ ରାମେଶ୍ୱର ପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ଆଉ ପାଣ୍ଡୁ ପ୍ରଭୁଙ୍କ ସାଙ୍ଗରେ ଯେମିତି ଆରେଞ୍ଜମେଣ୍ଟ କରିଥିଲେ ସବୁ ଭଲ ଥିଲା। ମଙ୍ଗଳ ଆରତୀ ଦର୍ଶନ କରିକିନା ବହୁତ ଖୁସି ହେଇଛି।
ହରେ କୃଷ୍ଣ। ତ ଆମେ ଦେଖିଲେ ଗୋଟେ ଭକ୍ତ, ସେ ତାଙ୍କର ଅଭିଜ୍ଞତା ଜଣାଇଲେ। ଆଉ ଜଣେ ଭକ୍ତ ଅଛନ୍ତି ଆମର, ହରିବୋଲ, ଇଆଡ଼େ ଆସନ୍ତୁ। ଅଲେଖ ପ୍ରଭୁ, ଯିଏକି ଆସିଛନ୍ତି ଆମର, ଆପଣ କେଉଁଠୁ ଆସିଛନ୍ତି?
ପାଟକୁରା।
ପାଟକୁରାରୁ ଆସିଛନ୍ତି, କେନ୍ଦ୍ରାପଡ଼ାରୁ। ସିଏ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ଦେବେ। କୁହନ୍ତୁ, ହରେ କୃଷ୍ଣ।
ଭୋର 4ଟାରେ ଯାଇ ଆଜ୍ଞା ଆମେ ଆଳତି ଦର୍ଶନ କଲୁ। ଆଳତି ଦର୍ଶନ ପରେ ଏବେ ଯାଉଛୁ ସମୁଦ୍ରରେ ଗାଧୋଇବାକୁ। ବହୁତ ଆନନ୍ଦ ଲାଗୁଛି। ଆମ ପୁରୀ ଧାମ ଭିତରୁ ଇଏ ବି ଗୋଟେ ଚାରି ଧାମ ଭିତରୁ ଇଏ ପୁରୀ, ଆମେ ଏଇଟା ଦେଖିଲୁ, ଏଇଟା ବହୁତ ଭଲ ଲାଗୁଛି।
ହରେ କୃଷ୍ଣ। ତ ବର୍ତ୍ତମାନ ଦେଖନ୍ତୁ ଭକ୍ତମାନଙ୍କର ସମାଗମ, ହଜାର ହଜାର ଭକ୍ତ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଆମେ ଆଉ ଗୋଟେ ସିନ୍ ଦେଖେଇବୁ। ଇଏ ହେଉଛି ଆମର ଗେଷ୍ଟ ହାଉସ୍। ଆମେ ଏଇ ଗେଷ୍ଟ ହାଉସ୍ ବୁକ୍ କରିଛୁ। ଆପଣ ଦେଖନ୍ତୁ, ଏପରି ଗେଷ୍ଟ ହାଉସ୍ ବୁକ୍ କରାଯାଇଛି। ଆଉ ଏ ଗେଷ୍ଟ ହାଉସ୍ ଭକ୍ତମାନେ ଅଛନ୍ତି, ଯେଉଁଟାକି ମନ୍ଦିର ସାମ୍ନାରେ। ତ ଏ ଗେଷ୍ଟ ହାଉସ୍ ନାଁଟା କ'ଣ? କ୍ୟା ନାମ ହେ? ସେନ୍ଥୁର ଗେଷ୍ଟ ହାଉସ୍ ଏ ଗେଷ୍ଟ ହାଉସ୍ର ନାଁ। ତେଣୁ ଆପଣମାନେ ଯେତେବେଳେ ଆସିବେ ଏଇ ଗେଷ୍ଟ ହାଉସ୍ରେ ରହିବେ। ତ ଗେଷ୍ଟ ହାଉସ୍ ଅତି ନିକଟରେ ଅଛି, ସବୁ ପ୍ରକାର ସୁବିଧା ଏଠି ଆପଣଙ୍କୁ ମିଳିବ। ତ ଆମେ ନେକ୍ସଟ ପ୍ରୋଗ୍ରାମ୍ କରିବା, ଆପଣଙ୍କୁ ଦେଖେଇବୁ ଭିଡ଼ିଓ ସମୁଦ୍ର ସ୍ନାନ। ହରେ କୃଷ୍ଣ।